ହେବ ଜନାଦେଶ, କିଏ ମାରିବ ବାଜି? ୬ ରାଜ୍ୟର ୭ଟି ବିଧାନସଭା ଆସନରେ ହୋଇଥିବା ଉପନିର୍ବାଚନର ଚାଲିଛି ଭୋଟ ଗଣତି। ସକାଳ ୮ଟାରୁ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ତ୍ରିପୁରା, ଉତ୍ତରାଖଣ୍ଡ ଏବଂ ଉତ୍ତରପ୍ରଦେଶର ୭ଟି ଆସନ ପାଇଁ ଚାଲିଛି ଭୋଟ ଗଣତି। ଏହି ନିର୍ବାଚନ ରେଜଲ୍ଟ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ। ଏହି ୭ଟି ବିଧାନସଭା ଆସନ ମଧ୍ୟରେ ପଶ୍ଚିମବଙ୍ଗର ଧୂପଗିରି, ତ୍ରିପୁରାର ଧନପୁର, ବକ୍ସନଗର, କେରଳର ପୁଥୁପଲ୍ଲୀ, ଝାଡ଼ଖଣ୍ଡର ଡୁମରି, ଉତ୍ତରାଖଣ୍ଡର ବାଗେଶ୍ୱର ଏବଂ ଉତ୍ତରପ୍ରଦେଶର ଚର୍ଚ୍ଚିତ ବିଧାନସଭା ଆସନ ଘୋଷିରେ ମତଗଣତି ଚାଲିଛି। ଝାଡ଼ଖଣ୍ଡର ଡୁମୁରି ବିଧାନସଭାରେ ମୁକ୍ତି ମୋର୍ଚ୍ଚା ପ୍ରାର୍ଥୀ ବେବି ଦେବୀ 1341 ଭୋଟରେ ଆଗୁଆ ରହିଛନ୍ତି। ପ୍ରଥମ ରାଉଣ୍ଡରେ ଯଶୋଦା ଦେବୀ 4555 ଭୋଟରେ ଆଗରେ ଥିଲେ। ସେହିପରି ବେବି ଦେବୀ 2859 ଭୋଟ ପାଇଥିଲେ। କିନ୍ତୁ ଦ୍ୱିତୀୟ ରାଉଣ୍ଡରେ ବେବି ଦେବୀ 7314 ଭୋଟ ପାଇଥିବା ବେଳେ ଯଶୋଦା ଦେବୀ 5973 ଭୋଟ ପାଇଥିଲେ। ଏହା ସହିତ ସେ 1341 ଭୋଟ ସହିତ ଆଗରେ ଅଛନ୍ତି। ଉତ୍ତରପ୍ରଦେଶର ଘୋଷି ବିଧାନସଭା ଆସନରେ ଏପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଗଣନା କାର୍ଯ୍ୟ ଶେଷ ହୋଇଯାଇଛି, ଯେଉଁଥିରେ ସମାଜବାଦୀ ପାର୍ଟି ପ୍ରାର୍ଥୀ ସୁଧାକର ସିଂ 1300ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି। କଂଗ୍ରେସ ପ୍ରାର୍ଥୀ ବସନ୍ତ କୁମାର ଉତ୍ତରାଖଣ୍ଡ ବାଗେଶ୍ୱର ବିଧାନସଭା ଆସନରେ ଆଗୁଆ ଅଛନ୍ତି। ନିର୍ବାଚନ ଆୟୋଗଙ୍କ ଅନୁଯାୟୀ ପ୍ରାରମ୍ଭିକ ଧାରାରେ କଂଗ୍ରେସ ପ୍ରାର୍ଥୀ ଚଣ୍ଡୀ ଓମାନ କେରଳର ପୁଥୁପଲ୍ଲୀରୁ ଆଗୁଆ ଅଛନ୍ତି। ଅନ୍ୟପକ୍ଷରେ ତ୍ରିପୁରାର ବକ୍ସନଗରରୁ ବିଜେପି ପ୍ରାର୍ଥୀ ତାଫଜଲ ହୁସେନ ଆଗୁଆ ଅଛନ୍ତି। ବାଗେଶ୍ୱର ବିଧାନସଭା ଆସନ ଉପରେ ଦ୍ୱିତୀୟ ପର୍ଯ୍ୟାୟ ଗଣନା ଶେଷ ହେବା ପରେ କଂଗ୍ରେସ ପ୍ରାର୍ଥୀ ବସନ୍ତ 4554 ଭୋଟ ପାଇଛନ୍ତି, ଯେଉଁଠାରେ ବିଜେପି ପ୍ରାର୍ଥୀ 4359 ଭୋଟ ପାଇଛନ୍ତି। ବସନ୍ତ କୁମାର ବର୍ତ୍ତମାନ 195 ଭୋଟରେ ଆଗୁଆ ଅଛନ୍ତି। ତ୍ରିପୁରାର ଧନପୁର ବିଧାନସଭା ଆସନରେ ବିଜେପି ପ୍ରାର୍ଥୀଙ୍କ ନେତୃତ୍ୱ ଜାରି ରହିଛି। ପ୍ରଥମ ପର୍ଯ୍ୟାୟ ଗଣନା ପରେ ବିଜେପିର ବିନ୍ଦୁ ଦେବନାଥ 5341 ଭୋଟ ସହ 4065 ଭୋଟରେ ଆଗୁଆ ଅଛନ୍ତି। ତେବେ ସେପ୍ଟେମ୍ବର ୫ରେ ଉପନିର୍ବାଚନ ହୋଇଥିଲା। ସେହିପରି ଏହି ନିର୍ବାଚନର ରେଜଲ୍ଟ ବିରୋଧୀ ମେଣ୍ଟ ଆଇଏନ୍ଡିଆଇଏ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, mobile news 24x7।